ଜଗନ୍ନାଥ। ଆଉ ଆଜି ଚାଲନ୍ତୁ ଆମେ ଛତୁ ତରକାରୀ କରିବା। ଛତୁ ପାଇଁ ଏଠି ଦେଖନ୍ତୁ ପର୍ବ ଛତୁ, ଏଇଟା ପର୍ବ ଛତୁ କୁହନ୍ତି, ଯେଉଁ ଲମ୍ବା ଲମ୍ବା ଯେଉଁ ଚେର ଥାଏ ସେ ଛତୁଟା। ଆଉ ଏଇ ଛତୁରେ ଆମେ ଆଜି ତରକାରୀ କରିବା। ଆଉ ସିମ୍ପଲ୍ ତରିକାରେ ଦେଶୀ ତରକାରୀ ମୁଁ ଦେଖେଇବି, ବେଶୀ ମସଲା ନାହିଁ, କମ୍ ମସଲା ତରକାରୀ କରିକି ଦେଖେଇବି। ଏଠି ଦେଖନ୍ତୁ, ଛତୁଟାକୁ ମୁଁ ଭଲ ଭାବରେ ଫ୍ରେଶ୍ କରିକି ଧୋଇ ନେଲି। ତାକୁ କାଢ଼ି ନେଇକି ପାଣିରେ ହଳଦୀ ଲୁଣ ପକାଇକି ତାକୁ ରଖିଦେବା, ଯାହା ତାକି ଯଦି କିଛି ଥିବ ସବୁ ସେଗୁଡ଼ା ପଡ଼ିଯିବ। ଦେଖନ୍ତୁ, ଛୋଟ ଛୋଟ କରିକି ମୁଁ ଏମିତି କରିକି କାଟି ଦେଉଛି। କାଟି ଦେଇ ସାରିଲା, ଯେଉଁ ହଳଦୀ ପାଣି ଆମେ ରଖିଥିବା ସେଠି ସବୁ ତାକୁ ଦେଇଦେବା। କମ୍ ସେ କମ୍ ତାକୁ 10 ମିନିଟ୍ ବତୁରେଇ ସାରିଲା ପରେ ତାକୁ ଭଲ କରିକି ଧୋଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖି ନେଇଛି। ଆଉ ଭଲସେ ଯେମିତି କିଛି ବି ନଥିବ ସେ ଛତୁ ଭିତରେ, ଲମ୍ସ ନଥିବ। ଆପଣଙ୍କୁ ଦେଖାଉଛି ମୁଁ ଗୋଟେ ଗୋଟେ। ଦେଖନ୍ତୁ, କିଛି ବି ନାହିଁ। ଛତୁଟାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇବା, ମାନେ ଯେମିତି ଆମେ ଖାଇଲା ବେଳେ କିଛି, ମାନେ ଏଇଟା ଯେହେତୁ ମାଟିରେ ହୁଏ ଛତୁଟା, ନହେଲେ କିଛି ପାଇଯିବା, ସେଥିପାଇଁ ତାକୁ ଭଲ ଭାବରେ ଫ୍ରେଶ୍ କରିକି ମୁଁ ଯେମିତି ଦେଖନ୍ତୁ, ମୁଁ 2-3 ଥର ଧରି ଧୋଇଛି। ଆଉ ନିହାତି ଭାବରେ ପାଣିରେ ଆପଣ ଫ୍ରେଶ୍ ପାଣି ନେବେ, ସେଇଠି ହଳଦୀ ଆଉ ଲୁଣ ନିହାତି ପକାଇବେ, ତାକି ଆମର ଛତୁରେ କିଛି ବି ଅସନା ଜିନିଷ, ଅପରିଷ୍କାର ଜିନିଷ ଥିବ, ସବୁଗୁଡ଼ା ବାହାରିଯିବ। ଯେହେତୁ ମାଟିରେ ହୁଏ, କହି ହେଉନି କେତେବେଳେ କେଉଁ ଜିନିଷ ରହିବ, ସେଥିପାଇଁ ଆମେ ସେଗୁଡ଼ାକୁ କାଢ଼ି ଦେଇକି କ'ଣ କରିବା, 10 ମିନିଟ୍ ବତୁରେଇକି ଛାଡ଼ିଦେବା। ତାପରେ ଗୋଟେ ଗୋଟେ କରିକି ଏମିତି ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ିକି ନେବା। ଦେଖନ୍ତୁ, ଚିପୁଡ଼ି ସାରିଲା ପରେ ତାକୁ ମୁଁ ଏଠି ମସଲାରେ ଦେଇଛି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟର, ଆଉ ଏଠି ହେଉଛି ଗୋଟା ମସଲା ଜିରା ଆଉ ଗୋଟା ଗରମ ମସଲା ନେଇଛି, ଆଉ ଡାଲଚିନି ନେଇଛି, ଏଠି ନେଇଛି ଶୁଖା ଲଙ୍କା। ଆଉ ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କାଟାକୁ ନେଇକି ଭଲ ଭାବରେ ତେଲରେ ମୋର ଗରମ ହେଇଯାଇଛି ତେଲ। ଏଠି ଗୋଟା ସୋରିଷ ଦେଇଛି, ଗୋଟା ଜିରା ଦେଇଛି ଆଉ ଶୁଖିଲା ଲଙ୍କା ଦେଇଛି, ଆଉ ଏଠି ଦେଇଛି ପିଆଜ ଆଉ ହେଉଛି ଡାଲଚିନି। ଭଲ ଭାବରେ ତାକୁ ଭାଜିଦେବା। ପୁରା ଭାଜି ହେଇ ଆସିଲା ପରେ କିଛି ଟମାଟର ପକାଇଦେବା। ପକାଇ ଦେଇ ସାରିଲା ପରେ ମୁଁ ତାକି କହିଛି କମ୍ ମସଲାରେ କରିବା, ସେଥିପାଇଁ ବେଶୀ ମସଲା ଦେବା ନାହିଁ। ଯେହେତୁ ଅଦା ରସୁଣ ପେଷ୍ଟ ପକାଉଛେ, ନିହାତି ଭାବରେ ତା'ର ସ୍ମେଲଟା ଆସିଲେ ଭଲ ଲାଗିବ। ସେ ସ୍ମେଲଟା ଯେତେବେଳେ କଟିଯିବ, ସେତେବେଳେ କ'ଣ କରିବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଏଠି କିଛି ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର। ତାକୁ ଭଲ ଭାବରେ ତାକୁ ପାଣି ଦେଇକି ତାକୁ ଫୁଟିକି ତାକୁ କ'ଣ କରିବା, ମସଲାରେ ତାକୁ ପକାଇଦେବା। ଆଉ ଯେତେ ପର୍ଯ୍ୟନ୍ତ ଭାଜି ହେଲା ପରେ, ଯେମିତି ପ୍ରୋସେସ୍ରେ ଭାଜନ୍ତି ସେମିତି ଭାଜି ହେଲା ପରେ ତାକୁ କ'ଣ କରିବା, ଯେଉଁ ଛତୁ ଗୁଡ଼ା ଆମର ଥିବ ସେଗୁଡ଼ା ଦେଇଦେବା। ଭଲ ଭାବରେ ଭାଜି ହେବା ତାକୁ, ତାକି ଆମର ଭାଜି ହେଇଯିବ ଭଲସେ। ଦେଖନ୍ତୁ, ଭଲ ଭାବରେ ଭାଜିବା। କିନ୍ତୁ ମସଲାଟା ଭାଜି ହେଇ ସାରିଲା ପରେ ଯେତେବେଳେ ତେଲ ମସଲାରୁ ଆମର ଛାଡ଼ିଦେବ, ସେତେବେଳେ କ'ଣ କରିବା ନା, ଆମେ ଯେଉଁ ଛତୁ ଗୁଡ଼ାକୁ ରଖିଥିବା ସେଗୁଡ଼ାକୁ ଏଠି ଦେଇଦେବା। ଏ ଦେଖନ୍ତୁ, ମସଲାଟା ଯେତେବେଳେ ପୁରା ଭଲସେ ଭାଜି ହେଇଯିବ, ତ ଛତୁ ଗୁଡ଼ାକୁ ଆମେ ଗୋଟେ ଗୋଟେ କରି ଯେଉଁ ଧୋଇକି ରଖିଥିବା ସେ ଛତୁ ଗୁଡ଼ାକୁ ଆହୁରି ଏଠି ଦେଇଦେବା। ଦେଇ ସାରିଲା ପରେ ଭଲ ପରେ ଯେତେ ପର୍ଯ୍ୟନ୍ତ ଛତୁରୁ ଆମର ପାଣି ନ ବାହାରିଛି ସେତେ ପର୍ଯ୍ୟନ୍ତ ଭାଜିବା। ଯେତେ ପର୍ଯ୍ୟନ୍ତ ସେ ପାଣିଟା ନ ବାହାରିଛି, ତାକୁ ଆମେ ଏମିତି ହିଁ ଛାଡ଼ିଦେବା। ଏ ଦେଖନ୍ତୁ, ମୁଁ ଛାଡ଼ି ଦେଇ ସାରିଲା ପରେ ଦେଖେଇବି ଆପଣ କେତେ ସାରା ଛତୁରୁ ମୋର ପାଣି ବାହାରି ଯାଇଥିବ। କିଛି ପାଣି ଦେବା ନାହିଁ, ପାଣି ଦେବା ଦରକାର ନାହିଁ। ଯେହେତୁ ଆମର ଗ୍ରେଭି ହେବ, ଛତୁର କଷା କଷା ହେବ, ସେଥିପାଇଁ କିଛି ପାଣି ଦେବାର ହେବ। ସେ ଛତୁରୁ ଯେଉଁ ପାଣି ବାହାରିବ ନା, ସେଇରୁ ହିଁ ସିଝିଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପାଣି ବାହାରିଲା। ମୁଁ କିଛି ପାଣି ବି ଆଡ଼୍ କରିନଥିଲି। ଦେଖନ୍ତୁ, କେତେ ସୁନ୍ଦର ମୋର ଛତୁ ହେଇଯାଇଛି। ଆଉ ଟିକେ ଏଇଟା ପାଣିଟା ମରିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଛତୁ ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।